ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଟାଙ୍ଗୀ ଚୌଦ୍ୱାର ର ଅଗ୍ରଣୀ ସ୍ବେଚ୍ଛାସେବୀ ସଂଗଠନ ସ୍ବାମୀ ବିବେକାନନ୍ଦ ସୋସିଆଲ ଡେଭଲପମେଣ୍ଟ ଓ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଚୌଦ୍ୱାର ଶାଖା ମିଳିତ ଉଦ୍ୟମରେ ସ୍ଥାନୀୟ ଓଟିଏମ୍ କଲୋନୀସ୍ଥିତ ସ୍ବାମୀ ବିବେକାନନ୍ଦ ସୋସିଆଲ ଡେଭଲପମେଣ୍ଟ ଅଫିସ ଗୃହରେ ଚୌଦ୍ୱାର ପୌରାଞ୍ଚଳ ଓ ଟାଙ୍ଗୀ ବ୍ଲକ ଅନ୍ତର୍ଗତ ସମସ୍ତ ଗ୍ରାମାଞ୍ଚଳରେ କୋଭିଡରେ ଆକ୍ରାନ୍ତ ହୋଇ ଘରେ ରହି ଚିକିତ୍ସା ହେଉଥିବା ରୋଗୀଙ୍କୁ ମାଗଣାରେ ଅକ୍ସିଜେନ୍ ସେବା ଯୋଗାଣ କାର୍ଯ୍ୟକ୍ରମକୁ ଚୌଦ୍ୱାର ଥାନା ଆଇଆଇସି ବିରଞ୍ଚି ନାରାୟଣ ପତି ଉଦ୍ଘାଟନ କରିଥିଲେ। ଆଗକୁ ମଧ୍ୟ ମାଗଣା Covid medicine, sanitiser, mask, gloves ଏ ଅଞ୍ଚଳରେ ମାଗଣା ଦିଆଯିବ ବୋଲି ସମ୍ପାଦକ ଅଶ୍ୱିନ କୁମାର ଜେନା ପ୍ରକାଶ କରିଥିଲେ। ସମସ୍ତ କାର୍ଯ୍ୟକ୍ରମ ସଭାପତି ଭାସ୍କର ଚନ୍ଦ୍ର ରାଉତରାୟଙ୍କ ଅଧ୍ୟକ୍ଷତାରେ କୋଭିଡର ନିୟମ ଅନୁଯାୟୀ ପାଳନ କରାଯିବା ସହ ଚୌଦ୍ୱାର ଅଞ୍ଚଳର ଅକ୍ସିଜେନ୍ ଦରକାର ଥିବା ଗୁରୁତର ରୋଗୀଙ୍କ ଘରକୁ ଯାଇ ଅକ୍ସିଜେନ୍ ପାଖରେ ପହଞ୍ଚାଇଥିଲେ। ଛତିଆ ନିକଟର ଜଣେ ଯୁବକଙ୍କ ମା ଅକ୍ସିଜେନ୍ ଲେବୁଲ କମ୍ ଥିବାରୁ ସେ ଅକ୍ସିଜେନ୍ ପାଇବାକୁ ହଇରାଣ ହୋଇ ଶେଷରେ ଅନୁଷ୍ଠାନରୁ ଅକ୍ସିଜେନ୍ ନେଇ ଖୁସିରେ ଘରକୁ ଫେରିବା ସହ ସଂଗଠନର ଏପରି କାର୍ଯ୍ୟକ୍ରମକୁ ହୃଦୟରୁ ପ୍ରଶଂସା କରିଛନ୍ତି। ଆର୍ଏସ୍ଏସ୍ର ଜନ୍ମେଜୟ ସାହୁ, ସୁରେଶ ଭୂୟାଁ, ଦେବାଶିଷ ପ୍ରଧାନ, ଅଶୋକ ସାହୁ, ସନ୍ତୋଷ ବିଶ୍ୱାଳ ସମେତ ସ୍ୱାମୀ ବିବେକାନନ୍ଦ ସୋସିଆଲ ଡେଭଲପମେଣ୍ଟର ପ୍ରତିଷ୍ଠାତା ସଦସ୍ୟ ଭୀମସେନ ବିଶ୍ୱାଳ, ସୁରେଶ ରାଉତରାୟ, ରାଜକିଶୋର ସାମନ୍ତ, କାହ୍ନୁଚରଣ ଜେନା, ସଞ୍ଜିତ ଦାସ, ମାନସ ପରିଡ଼ା, ଦୀପକ ସେନାପତି ଉପସ୍ଥିତ ରହି ସହଯୋଗ କରିଥିଲେ। Bureau report, Odisha plus.
Oxygen cylinder ପାଇଁ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଆପଣ ଆ ବିଷୟରେ କ'ଣ କହିବେ?
ହଁ, ଏଇ ଗୋଟେ କରୋନା ମହାମାରୀ ସମୟରେ ଏଇଟା ଗୋଟେ ଭଲ ପଦକ୍ଷେପ ମୁଁ କହିବି। ଏ ସଂଗଠନ ମୁଁ ବହୁତ ଦିନ ତାଙ୍କୁ ଜାଣିଛି, ସେମାନେ ଲୋକଙ୍କ ସାଙ୍ଗରେ ସବୁବେଳେ ମିଶିକି ରହୁଛନ୍ତି, ନିଡ଼ି ଲୋକମାନଙ୍କର ଆବଶ୍ୟକତା ସମୟରେ ବହୁତ ପ୍ରକାର କାମ କରୁଛନ୍ତି।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଚୌଦ୍ୱାର ନଗର କାର୍ଯ୍ୟାଳୟ।
ଆଜିର କାର୍ଯ୍ୟକ୍ରମ କ'ଣ ବିଷୟରେ କହିବେ?
ଆମର ଟୋଟାଲ ଭାରତବର୍ଷରେ ଯେଉଁ କରୋନାର ବର୍ତ୍ତମାନ ଯେଉଁ ବିକଟ ପରିସ୍ଥିତି ଅଛି, ଆମେ ବିଭିନ୍ନ ଜାଗାରେ ଦେଖିଲୁ ଯେ ଆଇସିୟୁ, ଭେଣ୍ଟିଲେଟର ଆଉ ଅକ୍ସିଜେନର ପ୍ରବଳ ଅଭାବ ରହୁଛି ଆମ ଦେଶରେ। ରୋଗୀମାନଙ୍କର ଯେଉଁ ସଂଖ୍ୟା ବୃଦ୍ଧି ହେଇଛି, ଯାହାଫଳରେ ଆମେ ବର୍ତ୍ତମାନ ଆଇସିୟୁ ଭେଣ୍ଟିଲେଟର ତ କରିପାରିବୁନୁ, କିନ୍ତୁ ଯେଉଁମାନେ ଘରେ ରହି ଟ୍ରିଟମେଣ୍ଟ ହେଉଛନ୍ତି ତାଙ୍କ ପାଇଁ ଅକ୍ସିଜେନର ବ୍ୟବସ୍ଥା କରିପାରିବା ଏଇଟା।
ଅଶ୍ୱିନୀ କୁମାର ଜେନା, ସ୍ୱାମୀ ବିବେକାନନ୍ଦ ସୋସିଆଲ ଡେଭଲପମେଣ୍ଟର ସମ୍ପାଦକ।
ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି, ଆପଣ କ'ଣ ତାପରେ କହିବେ?
ଆମର ଏଇ ଯେଉଁ କାର୍ଯ୍ୟକ୍ରମ, ଆମେ ଦେଖୁଛୁ ବିଶ୍ୱରେ ଅକ୍ସିଜେନ୍ ପାଇଁ ବହୁତ ଲୋକ ପ୍ରାଣ ହରାଉଛନ୍ତି। ସେଥିପାଇଁ ଆମେ ଚିନ୍ତା କଲୁ ଯେ ଟାଙ୍ଗୀ ଆଉ ଚୌଦ୍ୱାର ଅଞ୍ଚଳ ପାଇଁକା ଆମ ଅନୁଷ୍ଠାନ ତରଫରୁ ଆମେ ଅକ୍ସିଜେନ୍ ସେବା ଦେବୁ। ଆମ ସହିତ ଆଉ ଚୌଦ୍ୱାରର ଯେଉଁ ଆର୍ଏସ୍ଏସ୍ ଶାଖା ଅଛି, ଆମେ ଦୁଇ ଅନୁଷ୍ଠାନ ମିଶି ଚିନ୍ତା କଲୁ ଯେ ଆମେ ଚୌଦ୍ୱାରକୁ ଅକ୍ସିଜେନ୍ ସେବା ସମ୍ପୂର୍ଣ୍ଣ ମାଗଣା ଭିତରେ ଯୋଗାଇବା।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।